କୁହ କିଛି।
ହଁ।
କିସ ହଁ?
କଷ୍ଟ ତ ଲାଗିବ, ମାଛ ବି ସେମିତି ଖାଇବ ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ପିଙ୍କୁ ଲାଇଫଷ୍ଟାଇଲ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ବି ବ୍ଲଗ୍ଟା 2:30 ବେଳେ ଷ୍ଟାର୍ଟ ହେଉଛି, କାହିଁକିନା ଦେଖିପାରୁଥିବେ ମାନେ କେ ରେଟ୍ର ବର୍ଷାଟା ହେଇକି ଯାଇଛି। ଦେଖିପାରୁଥିବେ, ମାନେ ବର୍ଷା ସକାଳୁ ଷ୍ଟାର୍ଟ ହେଉଛି, ମାନେ ରାତି ସାରା, କାଲି ରାତି ସାରା ବି ହେଉଥିଲା, ଆଜି ବି ମାନେ ଦିନ ସାରା ବି ବର୍ଷା ହେଉଛି। ବଟ୍ ଏବେ ଟିକେ ବର୍ଷା ଛାଡ଼ିଲା। ଆଉ ଏବେ ମୁଁ କହିଲି ନା, ଛାଡ଼ିଛି ମାନେ ଯିବା, ଭିଡ଼ିଓଟାକୁ ଅପଲୋଡ଼ କରିଦେଇ ପଳେଇ ଆସିବା, ଠିକ୍ ନା? ଆଉ କାଲି ଯେଉଁ ଭିଡ଼ିଓଟା ବନେଇଥିଲି ସେଇଟା ଅପଲୋଡ଼ କରିଦେବା। ଆଉ ଗୋଟେ ପୁରୁଣା ବ୍ଲଗ୍ ରହିଯାଇଥିଲା, ସେଟାକୁ ବି ଅପଲୋଡ଼ କରିଦେମି। ଆଉ କାଲି କହୁଛନ୍ତି ତ କାଲି ବହୁତ ଜୋରସେ ବର୍ଷା ହେବ। ଆଉ ଦେଖାଯାଉ, କାଲିକା ପାଇଁ ବି ଷ୍ଟକ୍ ରଖିଦେଇଛି ମୁଁ ଅଲରେଡ଼ି ଗୋଟେ, ସେଟାକୁ ଅପଲୋଡ଼ କରିକି ପଳେଇ ଆସିବା, ଠିକ୍ ନା? ଆଉ ଚାଲ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଗାଡ଼ିରୁ ଚଲେଇତେ ଚଲେଇତେ ମୋତେ ଭିଡ଼ିଓ କରତେ ପଡୁଛି, ମାନେ ଅପଲୋଡ଼ କରିବା ପାଇଁ ଆସିଥିଲି ଭିଡ଼ିଓ। ଆଉ ଦେନ୍ ମାନେ ବର୍ଷାଟା ଦେଖନ୍ତୁ, ଏତେ ବେକାରିଆ ବର୍ଷାଟା, ମାନେ ହଠାତ୍ ମାନେ ପକେଇବା ଷ୍ଟାର୍ଟ ହେଇଗଲା କିଛି ସମୟ, ପୁଣି ରହି ପଡ଼ିଲି କିଛି ସମୟ, ତାପରେ ଏବେ ଟିକେ ବର୍ଷାଟା ଫାଙ୍କା କରୁଛି, କାହିଁକିନା ସେ ଡରେଇ ସାରିଲାଣି ମୋତେ ଅଲରେଡ଼ି ବର୍ଷାଟା। ଆଉ ଯଦି ପୁଣି ପାଟି ଦେବ ନା ବର୍ଷା, ପୁଣି ପରେ ପ୍ରୋବ୍ଲେମ୍ ହବ, ଠିକ୍ ନା? ଆଉ ଦେଖନ୍ତୁ, ଟିକେ ଏବେ ଜଷ୍ଟ ଫାଙ୍କା କରିଛି। ଭାବୁଥିଲି ଆଉ କିଛି ମୁଭି ଫୁଭି ଡାଉନଲୋଡ୍ କରିଦେବି, ମୁଁ କହିଲି ନା ନା ନା, ଅପଲୋଡ଼ ହେଇସାରିଛି ମାନେ ଏବେ ପଳେଇବା ଘରକୁ, ଆଉ ଲେଟ୍ କରିବାନି, ଠିକ୍ ନା? ଆଗରେ କ'ଣଟା ଗୋଟେ ପଡ଼ିଲା। ହଉ ଚାଲନ୍ତୁ ସାଙ୍ଗମାନେ, ଟିକେ ବର୍ଷା କମି ଯାଇଛି। ଆଉ ମୁଁ ଭିଡ଼ିଓ ଅପଲୋଡ଼ କରତେ ଯାଇଥିଲି ତ ତାପରେ ପଳେଇ ଆସିଲି ସିଧା। ମୁଁ କହିଲି ଦେଖିବା ଚାଲନ୍ତୁ, କାହିଁକିନା ପାଣି ଆସିଥିବ, ମାନେ ଯେ 2-3 ଦିନ ହେବ ଲଗାତାର ବର୍ଷା ଦେଉଛି, ଉପର ମୁଣ୍ଡରେ ତ ବର୍ଷା ଦେଉଛି କି ନାହିଁ, ଦେଉଥିଲା ହିଁ ବୋଧେ, କାହିଁକିନା ଏତେ ପାଣି ଆସିବନି। ଆଉ ବୁଢ଼ାବଳଙ୍ଗ ନଦୀର, ଆମ ନଦୀର ପାଣିଟା ଦେଖନ୍ତୁ, ଟିକେ ଚେକ୍ କରନ୍ତୁ କେତେ ପାଣି ଆସିଛି। ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ସେତେବେଳେ ପାଣି ପୁରା ଟୋଟାଲି ସେପଟକୁ ଥିଲା, ଏବେ ଦେଖିପାରୁଥିବେ ଏପଟେ ଉଠି ଆସିଲାଣି। ଯଦି ଏମିତି 2 ଦିନ ବର୍ଷା ରହିବ ନା, ଏଇଟା କିଛି ରହିବନି, ଏଇଟା ପୁରା ବୁଡ଼ିଯିବ। ମାନେ ଦେଖିପାରୁଥିବେ, ମାନେ ପୁରା ଦୂର ଦୂର ପର୍ଯ୍ୟନ୍ତ ମାନେ ପୁରା ପାଣିରେ ପୁରା ଭର୍ତ୍ତି। ଆଉ ସେପଟକୁ ପଳେଇଲେଣି ମାଛ ଧରିବା ପାଇଁ, ମାଛ ଧରୁଛନ୍ତି। ଆଉ ସେପଟେ ବି ସବୁ ମାଛ ଧରୁଛନ୍ତି, ଦେଖିପାରୁଥିବେ। ହେଁ, ପକେଇଲ ନା? ଦେଖିପାରୁଥିବେ, ପାଣିଟାକୁ ଟିକେ ଦେଖନ୍ତୁ ସାଙ୍ଗମାନେ, ମାନେ ଏଇଠି ପହଞ୍ଚିଗଲାଣି ଲିଟରେଲି। ମାନେ ଏଇ 2 ଦିନର ବର୍ଷା ହେଇକି ଏତିକ ପାଣି, ମାନେ ଗୋଟେ ଦିନ ତ ବର୍ଷା ହେଇକି ପାଣି ଫୁଲ ହେଇଯିବ, ଆଉ 2 ଦିନ କଥା ଛାଡ଼। ଆଜି ପୁରା ମାଛ ଭଜା ପଖାଳ ଖାଇବ ନା? ଆଉ ସେ ସେପଟକୁ ପଳେଇଛନ୍ତି ମାଛ ଧରିବା ପାଇଁ, ଠିକ ନା? ଆଉ ଚାଲନ୍ତୁ ଆମେ, ମୁଁ ତ ଆଉ ଯାଇପାରିବିନି ସେଠି, କାହିଁକିନା ଏପଟେ ପାଣି ଦେଇ କ୍ରସ୍ କରିକି ଯିବା ପାଇଁ ପଡ଼ିବ, ଠିକ ନା? ହଁ, ଦେଖିପାରୁଥିବେ ମୁଁ ଏପଟକୁ ପଳେଇ ଆସି, ସେଇଠି ତ ଠିଆ ହେଇଥିଲି, ଏବେ କିଛି ଷ୍ଟ୍ରଗଲ୍ ପରେ ଏପଟକୁ ପଳେଇ ଆସିଛି। ଏବେ ମାଛଟା ଉଠା ହେଉଛି, ଜାଲଟା ଏବେ ଉଠା ହେଉଛି, ମାଛ ଉଠା ହେଉଛି, ସରି ଭୁଲ କହିଦେଲି ଏକ୍ସାଇଟମେଣ୍ଟର। ଦେଖିବା କେତେ ମାଛ ଲାଗୁଛି। କାହିଁ ଏ ଏ ଭାଇ, ଏ ମାଛ କାହିଁ? ଆଉ ଗୋଟେ ଗଡ଼ିଶ ବି ନାହିଁ। ଜୁହାରିକି ପକାଅ, ତମେ ପାଇବ। ଆର କଡ଼କୁ ପଳେଇଲନି? ହେଁ, ଏ କିସ କିସ ଲାଗିଛି, ମାଛ ବଦଳରେ ଗୋଟେ ଘାସ ପତ୍ର ଲାଗିଲା। ପାଇଥିଲ ନା କିସଟା? ହେଟା ଚିଙ୍ଗିଡ଼ି ନା ଛୋଟିଆଟା? ଦେଖିପାରୁଥିବେ କିଭଳି ଭାବରେ ସେଟା ପକା ହବ। ଦେଖନ୍ତୁ ଏଡେ ବଡ଼ ଜାଲଟାକୁ। ବାସ୍, ଏବେ ଏଇଠି ପକେଇ ଦିଆଯିବ। ଏ ଏରିଆଟାକୁ ପୁରା ସେ କଭର କରିନେବ, ଯେତିକ ଏରିଆରେ ପକା ହଉଛି। ଏଟା ଉଠେଇଲା ବେଳେ ବହୁତ କଷ୍ଟ ଲାଗୁଥିବ ନା? ହେଁ, ଆଉ ତମେ ଟିକେ କୁହ କିଛି, ଆମ ସାଙ୍ଗମାନଙ୍କୁ କୁହ କିଛି।
ହଁ।
କିସ ହଁ?
କଷ୍ଟ ତ ଲାଗିବ, ମାଛ ବି ସେମିତି ଖାଇବ ନା।
ମାଛ ଖାଇବ ନା?
ଆଉ
ଆଉ କିସ କହିବ କୁହ? କଷାଟା ତ ମାରିଲ। ଏ ଦୀପଦ, କିଛି କହୁନ ତମେ, ନାଜ କରୁଛ ନା?
ନା, ଲାଜ କରିବା କିଛି ନାହିଁ।
ଆଉ କିସ ଖାଇକି ଆସିଥିଲ, କିସ କୁହ?
ପଖାଳ ଭାତ।
ପଖାଳ ଭାତ ନା?
ମାଛ ତରକାରୀ।
ଏ ମାଛ ତରକାରୀ ଏଇନା, ମାଛ ଡେଲି ନା। ଦେଖୁଛ ତ ମାନେ କେତେ ପ୍ରେସର ଟଣା ହଉଛି। ଏଠି ଲାଗିବନି ନା?
ଲାଗିବ, ଲାଗିବ।
ଓହୋ।
ଉଲ୍ଟା ହେଉଛି ନା, ଠିକ୍ ନା? ଚାଲନ୍ତୁ, ଆଉ ଏଠି ତ କାହିଁ ଲାଗିବ ତ ମୁଁ ଆଉ ବେଶୀ ସମୟ ରହିପାରିବିନି। ଆଉ ଯିବା, ଏପଟୁ ପଳେଇବା। ଏ ବାପାଲା ବାପାଲା, ଠିକ୍ ନା? ଦେଖିଲେ ତ ସାଙ୍ଗମାନେ, ଗୋଟେ ଛୋଟିଆ ଚିଙ୍ଗିଡ଼ି ପଡ଼ିଲା, ତା ଛଡ଼ା ଆଉ ପଡ଼ିଲାନି। ଆଉ ଠିଆ ହେଇକା ଆଉ ମୋର ଆଉ ପେସେନ୍ସ ନାହିଁ ରହିବା ପାଇଁ, କାହିଁକି ନା ଆଉ ବେଶୀ ସମୟ ରହିବାନି ବାହାରେ, ଠିକ୍ ନା? ଆଉ ଦେଖିପାରୁଥିବେ, ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ କେତେ ପାଣି ଅଛି। ଆଉ ସିଏ ତାଙ୍କର ମାଛ ଧରିବେ ଏଇନା, ରାତି ପର୍ଯ୍ୟନ୍ତ ମାଛ ଧରିବେ ତାଙ୍କର। ଆଜି ଧରିକି ନେବେ, ମାନେ ସେ ଭଜା କରିକି ଖାଇବେ, ଠିକ୍ ନା? ଆଉ ଚାଲନ୍ତୁ, ଆମେ ଯିବା ଘରକୁ। ସାଙ୍ଗମାନେ, ଆପଣମାନେ ଦେଖିଥିବେ ସେ କେମିତି ମାଛ ଧରୁଥିଲା, ଆଉ ତାର ମାଛ କେତେ ପାଇଲା, କିସ ଗଲା କେଜାଣି, ତା ମା ଗଙ୍ଗେଇକୁ ଜଣା। ଆଉ ମୁଁ ଏବେ ଉଠି ପଡ଼ିକି ଯାଇଥିଲି, ପାଖାପାଖି ହେଇଗଲାଣି କେତେଟା, 7ଟା ହେଇଗଲାଣି। ମୁଁ ଯାଇଥିଲି କେତେ, 5:30 ବେଳକୁ ଯାଇଥିଲି, ଆଉ ସେ ସେତେବେଳେ ପଳେଇଥିଲା। ମୁଁ ଭାବୁଥିଲି ଦେଖେଇବି ବୋଲି ଆପଣମାନଙ୍କୁ, ଦେଖିଲା ବେଳକୁ ସେ ପଳେଇଛି। କାଳେ ବୋଧେ ମାଛ ପାଇନାହିଁ ବୋଧେ ଆଜି, ଠିକ୍ ନା? ଆଉ ତାପରେ ବେଶୀ ମୁଁ ଆଉ ଭିଡ଼ିଓ କଲିନି, କାହିଁକି ନା ସେ ଡେଲି କେତେ ଆଉ ସେଗୁଡ଼ା ଦେଖେଇବି କୁହନ୍ତୁ ନା? ଆଉ କିଛି କିଛି ଇଣ୍ଟରେଷ୍ଟିଂ ଦେଖିବା ଦରକାର କି ନାହିଁ? ଆଜି ଯେମିତି ଦେଖିଲେ ଆପଣମାନେ ମାଛ କେମିତି ଧରନ୍ତି ଆମ ଗାଁ ଷ୍ଟାଇଲର, ଠିକ୍ ନା? ଆଉ ଚାଲନ୍ତୁ, ଆଜି ଭିଡ଼ିଓ ତ ବେଶୀ କିଛି କରିହେଲାନି, ବାସ୍ ସେତିକି ହିଁ, ଠିକ୍ ନା? ଆଉ ଆଜିକା ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଆଉ ସେୟାର ଟିକେ କରିଦେବେ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ, ଠିକ୍ ଅଛି ନା? ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।